କହୁନାହାନ୍ତି କ'ଣ କହୁଛନ୍ତି, କୁହ କୁହ।
ତୋ ଅଜା ମରିବ।
ତା ମୋ ଅଜା ମଲେ ତ ବୁଢା ମରିଯିବ ରେ। ହାଇ ହ୍ୟାଲୋ ଗାଇସ୍, ତ କେମିତି ଅଛ ଭାଇମାନେ? I Hope କି ବହୁତ ବଢ଼ିଆ ଥିବ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ହେଉଛି ସନି, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆର୍ କେ ସନି ଭାଇ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଯେଉଁଟା ଷ୍ଟାର୍ଟ ହେଇଯାଇଛି, ଫାଇନାଲି ମୁଁ ଉଠି ସାରିଛି 9ଟା ବେଳେ। ଫାଇନାଲି ଆଜି ଲେଟ୍ ହେଇଯାଇଛି, କାଲି ଟିକେ ଜଲ୍ଦି ହେଇଥିଲା, ପରଦିନ ଟିକେ ଜଲ୍ଦି ହେଇଥିଲା, କାଲି ଲେଟ୍, ତ ଆଜି ଫାଇନାଲି ବହୁତ ବହୁତ ଲେଟ୍। ତ ଫାଇନାଲି ୟା ପରେ ଆଜି ଯେଉଁଟାକି ଏମିତି କରିବା, ଆଜି କୁଆଡ଼େ ବୁଲିବାକୁ ଯିବାନି, କାହିଁକିନା ଯେଉଁ ଗୋଡ଼ ଯେଉଁ ରେଟ୍ରେ ପେନ୍ ହେଇଯାଇଛି ନା ଭାଇ, ମୁଁ ତ ଶୋଇ ଶୋଇ ନା 9ଟା ହେଇଯାଇଛି ଭାଇ। ବୁଝିପାରୁଥିବେ ଆପଣମାନେ କାହିଁକି କେମିତି। ହଁ ଭାଇ, ଯଦି ପହରଦିନ ଗଲି 7 କିଲୋମିଟର, 7 କିଲୋମିଟର ଯିବା ଆସିବା 14 କିଲୋମିଟର, ତ 14 କିଲୋମିଟର ଯେଉଁଟା ଯିବା ଆସିବା କରିଥିଲି। ଆଉ କାଲି ତ ଫାଇନାଲି ସେଇ 7 କିଲୋମିଟର ଭଳିଆ, ମତଲବ 2 ଦିନ ହେଲା ଯେଉଁଟା 14 14 କେତେ ଭାଇ, 28 ସାୟଦ 28, ହଁ ସତରେ ହିଁ 28 ସାୟଦ ନୁହଁ, ତ 28 କିଲୋମିଟର ମତଲବ 2 ଦିନ ଯେଉଁଟା ଚାଲି ଚାଲି ଆସିଥିଲା, ମତଲବ ଗୋଡ଼ର ହାଲତ ବହୁତ ଖରାପ ହେଇଯାଇଥିଲା। ସେଥିଲାଗି ମୁଁ ଶୋଇ ପଡ଼ିଥିଲି, 9ଟା ବେଳେ ଉଠିଲି। ତ ଫାଇନାଲି ବ୍ରସ୍ ବି କରିନାହିଁ, ତ ବ୍ରସ୍ କରିଦେବା। ଆଉ ହେଉଛି ଯିବା ଯେଉଁଟାକି ଖାଇବା ପାଇଁ ବି କିଛି ନାହିଁ, ଖାଇବା କିଣିକି ଆଣିବା। ଆଉ କେମିତି କ'ଣ ଆଣିବା, କ'ଣ ଆଣିବା ଯାଇକି ଦେଖିବା ମାର୍କେଟରେ କ'ଣ ଅଛି ତ ଖାଇବା ପାଇଁ। ତ ଫାଇନାଲି ଚାଲନ୍ତୁ, ବାପୁ ନାଇଁ ଉଠିଲେ କି ନାହିଁ I don't know. ମୁଁ ଆସିଲିଣି ବହୁତ ସମୟ ହେଲାଣି, ଯେଉଁଠି ବାଇରେ ବସିଥିଲି। ହଁ ଯାଉଛି ଦେଖିବା କ'ଣ। ତ ଫାଇନାଲି ଆମର ବାପୁନ ଭାଇ ଉଠିକି ମତଲବ ଆଜି ଟିକେ କାମ କରୁଛନ୍ତି ୟାର, ମତଲବ ଫାଇନାଲି ଦେଖିବାର ତ ଭାଇ ପ୍ଲେଟ୍ ଆଜି ମତଲବ ଆମର ବାସନ ଟିକେ କାଲି ଖାଇବା ଥିଲା। ତ ଫାଇନାଲି ଆଜି ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି। ଫାଇନାଲି ଝିଅ ଦେଖିବ ୟାର ନାଇଁ ୟାର, ସତରେ ଝିଅ ଏଥର ପଠେଇବା ନିହାତି ଦରକାର। ଫାଇନାଲି ଭାଇ ଆମର ଦେଖନ୍ତୁ ଭାଇ ମାରି ମାରି କାମ କରୁଛନ୍ତି। ଓ ଯାହା ବି ହଉ ଆଜି ମତଲବ ପୁରା ଡାନ୍ସିଂ ମୋଡ଼ରେ, ମତଲବ ପୁରା ମଜାଦାର ମୋଡ଼ରେ ଅଛନ୍ତି ଆମର ଭାଇ। ତ ଯାହା ବି ହଉ ୟାର, ମତଲବ ଆଜି ଟିକେ କାମ କରୁଛନ୍ତି ୟାର, ସତରେ ୟାର ଭଗବାନ ତାଙ୍କ ପାଇଁ ଗୋଟେ ଝିଅ ଜଲ୍ଦି ଜଲ୍ଦି ଦେଇଦିଅ। ଫାଇନାଲି ୟାକୁ ଯିଏ ପସନ୍ଦ କରୁଛ ଭାଇ କମେଣ୍ଟରେ ବତେଇଦବ।
ଏଇ ଗୋଟେ
କ'ଣ କହିବା ପାଇଁ ଚାହୁଁଛ ଭାଇ, କୁହ କୁହ।
ନାଇଁ, କିଛି କହିବି
ନାଇଁ ନାଇଁ, କୁହ, କିଛି ବି କୁହ, ଆରେ କିଛି ବି କୁହ ନା।
କିଛି ନାହିଁ, ନମ୍ବର ଅଛି ନା ଦେଇଦେ ଗୋଟେ।
ତ ଫାଇନାଲ ଦେଖିବ ତ ମତଲବ ରାତି ସାରା ପୁରା କଥା ହେଇ ହେଇ ଏମିତି ସବୁ ମତେ କହୁଥିଲେ। ତ ଫାଇନାଲ କହୁନାହାନ୍ତି କ'ଣ କହୁଛନ୍ତି, କୁହ କୁହ।
କଥା ତୋ ଅଜା ମରିବ।
ତା ମୋ ଅଜା ମଲେ ତ ବୁଢା ମରିଯିବ ରେ। ତ ଫାଇନାଲ ଏଠି ଟିକେ ମଜାକ ଥିଲା, ତ ବେଶୀ ହାର୍ଡ ହେଇଗଲା। ତ ଫାଇନାଲ ଏବେ ଯିବା ଯୋଉଟା କି ଖାଇବା ପାଇଁ କିଛି ବି ନାହିଁ, ମତେ ଦେଖିପାରୁଛ କିଛି ବି ନାହିଁ।
ତୋ ମା ଯେ ମୋ ମା ସେ, ତୋ ଭାଇ ଯେ ମୋ ଭାଇ ସେ, ତୋ ବାପା ଯେ ମୋ ବାପା ସେ,
ତାପରେ ଆଉ କିଛି?
ତୋ ସ୍ତ୍ରୀ ଯେ ମୋ ସ୍ତ୍ରୀ ସିଏ ନୁହେଁ।
ହଁ ହଁ, ଓକେ। ତ ଫାଇନାଲି ମତଲବ ଆମ ସ୍ତ୍ରୀ ଫ୍ରି ନାହିଁ, ତ ଛାଡ଼ ସେ କଥା। ତ ଆମେ ଏବେ ଯିବା ଯୋଉଟା କି ପଇସା କଟମା, ପର୍ସରେ ପଇସା ନାହିଁ। ତ ଫାଇନାଲି ଆମ କତିରେ ଯୋଉଟା 500 ଟଙ୍କା ପଡୁଛି, ଯିବା ଏଇ ସାଙ୍ଗେ ଗୋଟେ ରିଚାର୍ଜ କରିବାର ଅଛି, ଗୋଟେ ରିଚାର୍ଜ ଆଉ ହଉଛି କିଛି ଖାଇବା ପାଇଁ ନେଇକି ଆସିବା। ତ ମତଲବ ଆଜି ଟିକେ ତେଲ ମାନେ ନାହିଁ ୟାର, ସତରେ ଆଜି ତେଲ ମାନେ। ତ ଫାଇନାଲି ଆମେ ଏଠୁ ବାହାରି ଯିବା। ତ ଫାଇନାଲି ଆମେ ଏଠୁ ବାହାରି ଯାଉଛୁ ଯୋଉଟାକି ମାର୍କେଟରୁ ଆଣିବା କିଛି ଖାଇବା, ଯୋଉଟାକି ସଉଦା ଫଉଦା ନେଇକି ଆସିବା ଯୋଉଟା ଖାଇବା। ତ ଫାଇନାଲି କିଛି ବି ନାହିଁ, ତ ଚାଲନ୍ତୁ ୟାର। ତ ଫାଇନାଲି ଏଠି ଗୋଟେ ରିଚାର୍ଜ କରିଦେବା ଆମର। ଫାଇନାଲି ଗାଇସ୍ ଆମେ ଯୋଉଟାକି ଆମର ରିଚାର୍ଜ କରିଦେଇ ସାରିଛୁ, ଆଉ ଏବେ ଯିବା ଯୋଉଟାକି ପରିବା ଆଣିବାକୁ। ତ ଚାଲନ୍ତୁ ୟାର ପରିବା ଦୋକାନ ପାଖକୁ। ଗାଡ଼ି ବହୁତ ବି ହେଲାଣି, ଭିଡ଼ ପୁରା ବହୁତ ଭିଡ଼। ଆମେ ଯୋଉଟା ସଉଦା ନେଇକି ଆସିସାରିଛୁ, ଆଉ ଏପଟରେ ସାର୍ ଗାଡ଼ି ତ ମତଲବ ଦିମାଗ ଖରାପ କରୁଛି। ଆଉ ଫାଇନାଲି ଦେଖିପାରୁଥିବେ ଯୋଉଟାକି ଆମେ ଆଣିଛୁ କିଛି ପାଉଡର, ଯୋଉଟାକି ମସଲା ଫସଲି ନଥିଲା, ତ ଜିରା ପାଉଡର, ଚିକେନ ପାଉଡର, ସବୁ ମସଲା ଏମିତି ସବୁ ନେଇ ଆସିଲୁ। ସରି, ଚିକେନ ପାଉଡର ନା ଚିକେନ ମସଲା, ସରି। ଆଉ ଏମିତି ନେଇକି ଆସିଲୁ। ଫାଇନାଲି ଯିବା ଏବେ ରୁମ୍କୁ, ଯାଇକି ବାପୁ ଭାଇ କ'ଣ କରୁଛନ୍ତି ଦେଖିବା। ଭାତ ବସେଇବାକୁ କହିଥିଲି, ଭାତ ବସେଇଛନ୍ତି ନାଇଁ I don't know. ତ ରୋଡ଼ କ୍ରସ୍ କରିବା ପାଇଁ ଭାଇ ଟାଇମ୍ ଲାଗୁଛି ୟାର ସତରେ। ତ ଚାଲ ୟାର ଯାଇ ଘରେ ଯାଇ ଦେଖିବା କ'ଣ କରୁଛନ୍ତି ନାହିଁ। ଠିକ୍ ଆମେ ଘରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଗେଟ୍। ତ ଯିବା ଗେଟ୍ ଭିତରକୁ। ତ ଗେଟ୍ ଭିତରକୁ ଆସିଲା ବେଳେ ମୋତେ ଏତେ ଶାନ୍ତି ନା କାହିଁ କହୁଛ ୟାର। ତ ଯିବା ଘର ଭିତରେ ଆସିକି ଦେଖିଲା ବେଳକୁ ବାପୁନ ଭାଇ ତ ନାହାନ୍ତି, ବାପୁନ ଭାଇ ଯାଇଛନ୍ତି ବାଥରୁମ୍। ତ ଦେଖିପାରୁଥିବେ ମୁଁ ତାଙ୍କୁ କହିଥିଲି ଆବେ ୟାର ଭାତ ବସିନାହାନ୍ତି, ଦେଖିପାରୁଥିବେ କିଛି ବି କରିନାହାନ୍ତି, ଧୋଇ ଧାଇ ରଖିଦେଇଛନ୍ତି, ସେତିକି ବି ଧନ୍ୟବାଦ ତାଙ୍କ ପାଇଁ। ତ ଚାଲନ୍ତୁ ୟାର ଆମେ ଆମର ରଖିଥିବା ଯେଉଁଟାକି ଷ୍ଟାର୍ଟ କରିଦେବା ରୋଷେଇ କାର୍ଯ୍ୟକ୍ରମ। ଫାଇନାଲି ଗାଇସ୍ ଆମର ଯେଉଁଟାକି ଭାତ ବସେଇ ଦେଇଛୁ, ଭାତ ବି ଫୁଟି ସାରିଲାଣି। ଆଉ ଏବେ ଆମର ଯେଉଁଟାକି ତରକାରୀ ପାଇଁ ରେଡ଼ି କରିବା ଆଳୁ, ଯେଉଁଟାକି ଛୋଟ ଛୋଟ କାଟିବା, ଫ୍ରାଏ କରିବା ଆଳୁ ଫ୍ରାଏ କରିକି ଆଉ ଯେଉଁଟାକି କ୍ୟାପ୍ସିକମ୍, ଆଳୁ, ଟମାଟୋ ପକେଇକି ଯେଉଁଟାକି ତରକାରୀ ବନାହବ।
ଫାଇନାଲି ଆମର କଟା ସରିଯାଇଛି, ଏଇଟା ଧୋଇଦେବା। ତ ଫାଇନାଲି ଆମର ତରକାରୀ ପୁରା ରେଡ଼ି ହେଇଗଲା। ତ ଫାଇନାଲି ଦେଖିପାରୁଥିବ ମୋର ହାଲତ କେମିତି, ପୁରା ଝାଳ ଝାଳ। ଆଉ ଭାଇ ଆମର ଦେଖୁଛ ପୁରା ବିନ୍ଦାସରେ ଗେମ୍ ଖେଳୁଛନ୍ତି, ପୁରା ବିନ୍ଦାସ। ସ୍ୱାଗ ଚାହିଏ ଉନକୁ। ତ ଫାଇନାଲି ଆମର ହେଇଗଲା। ତ ଚାଲନ୍ତୁ ଆମେ ଗାଧେଇ ପଳେଇ ଆସିବା। ତ ଭାଇ ୟାର ଗରମ ବହୁତ ଜୋରସେ ଲାଗିଲାଣି, ଚାଲ ଗାଧେଇ ଆସ। ଫାଇନାଲି ଗାଇସ୍ ଦେଖିପାରୁଥିବେ ଆମେ ସବୁ ଗାଧେଇକି ଆସିସାରିଛୁ। ତ ମୁଣ୍ଡ କୁଣ୍ଡେଇ ନାହିଁ, ପାଣି ବି ଟିକେ ଟିକେ ଅଛି। ତ ଫାଇନାଲି ପୋଛିଥିଲି, କିନ୍ତୁ ଆମେ ଚୁଟି ଟିକେ ବଡ଼ ହେଇଯାଇଛି, ତ ଆମେ ତ ଡ୍ରାଏ କରିଦେବା, ଯେଉଁଟାକି ଆମର କେଉଁ ଥ୍ରୁରେ, ୟା ଥ୍ରୁରେ ଟିକେ ଡାଇରେକ୍ଟ ଡ୍ରାଏ କରିଦେବା ପରେ। ତ ଫାଇନାଲି ଦେଖିପାରୁଥିବେ ଆମ ବାପୁ ନାଇ ଯେଉଁଟାକି ପ୍ଲେଟ୍ ଧୋଇକି ରେଡ଼ି କରୁଛନ୍ତି, ବ୍ରସ୍ କରିନାହାନ୍ତି ଭାଇ ୟାର ଛାଡ଼। ତ ଫାଇନାଲି ଆମର ରେଡ଼ି ହେଇଯାଇଛି, ତ ଖାଇଦେବା। ତରକାରୀ ମାନେ ଦେଖିପାରୁଥିବେ ଆମର କ୍ୟାପ୍ସିକମ୍, ଆଳୁ, ଟମାଟୋ ପକା ହେଇକି ତରକାରୀ କରାହେଇଛି। ଆଉ ଭାତ ଦେଖିପାରୁଥିବେ ତ ଫାଇନାଲି ସବୁ କିଛି ରେଡ଼ି। ତ ଭାଇ, ଆଜିକାର ବ୍ଲଗ୍ ଯେଉଁଟାକି ବହୁତ ଛୋଟ ହେଇଛି। ଆଜି କୁଆଡ଼େ ଯେଉଁଟା ବୁଲିବାକୁ ଯାଇପାରିଲିନି, କାହିଁକିନା ଗୋଡ଼ ମତଲବ ଏତେ ପେନ୍ ହେଇଯାଇଛି ନା କହିବି ହେଉନାହିଁ, ସମଝ ବୁଝିପାରୁଥିବେ ଆପଣ। ତ ଖାଇଦେଇ ଦେଇ ଡ୍ୟୁଟି ପଳେଇବା ଫାଇନାଲି।
ତୁ ମତେ ଗୁଳି କର, ତୁ ମତେ ଠିଆ ଫାଡ଼।
ତ ଫାଇନାଲି ଇଏ ଗୁଳି କରିବେ, ଠିଆ କରିବେ କହିଲେଣି। ତ ମତଲବ ବ୍ରସ୍ କରୁ କରୁ ଠିଆ ଫାଡ଼ିବେ କୀଟାଣୁ ମାନଙ୍କୁ। ତ ଫାଇନାଲି ଆପଣମାନେ ବି ଏମିତି ବ୍ରସ୍ କରି କୀଟାଣୁ ମାରୁଥାନ୍ତି, କିନ୍ତୁ ଜଲ୍ଦି ସକାଳୁ ସକାଳୁ। ଇଏ ଫାଇନାଲି ଆଜିର ବ୍ଲଗ୍ ଏଇଠି ଖତମ ହେଉଛି। ତ ପୁଣି ଦେଖା ହେବା ଏଇ ଟାଇମ୍ରେ। ତବ ତକ ବାଏ ବାଏ।